ଦେଖନ୍ତୁ, ସାଧାରଣତଃ ଭାବେ ଖାଲି ଆମକୁ ନୁହେଁ, ସାଧାରଣ ଜନତାକୁ ମଧ୍ୟ ଭୟଭୀତ କରୁଛି ସେ ବାବୁ ଭାଇ ବା ଅରବ ବାବୁ ସିଂ, ଯିଏକି ଆମର ଏକାମ୍ରର ବିଧାୟକ ଅଛନ୍ତି। ସିଏ ଆମ ଓଡ଼ିଶାରେ ମାନେ ହିଂସା ସୃଷ୍ଟି କରୁଛନ୍ତି, ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ମୁଁ ତ କହିବି, ସିଏ ଆଗେ ତାଙ୍କର ପରିବାର ଭିତରେ ତାଙ୍କ ନିଜର ତେଲ ମାରିକି ଠେଙ୍ଗାକୁ ପୂଜା କରନ୍ତୁ, ତା ପାଇଁ ନିଶା ମହାରଣା କାଫି ଅଛି ସେଥିପାଇଁ। କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ ଯେ କଙ୍ଗନା ରଣବତ ଯିଏ ଥିଲା କି, ତାଙ୍କୁ ନେଇକି, ସିଏ ବି ଗୋଟେ ଲଙ୍ଗୁଳି ଥିଲା, ତାଙ୍କୁ ନେଇକି ଆମ ନରେନ୍ଦ୍ର ମୋଦି ସାର୍ ପାର୍ଲିଆମେଣ୍ଟରେ ବସାଉଛନ୍ତି। ସେଇଟା ବୋଧେ ସମ୍ବିଧାନ ବୋଧେ ଅବମାନନା ହେଉନି? ଆମ ପାଇଁ ଆଇନ ଅଛି, ଆମ ପାଇଁ ଆମର ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଆମ ପାଇଁ କିଛି କମିଟି ମେମ୍ବର୍ସ ଅଛନ୍ତି। କିନ୍ତୁ ଇଏ ଯିଏକି ଆମର ବାବୁ ସିଂ ଭାଇ ଯାହା କରିଛନ୍ତି, ଏକଦମ ଭୁଲ ଭାଲ କରିଛନ୍ତି। ସେଇଟାକୁ ମୁଁ କହିବି, ସାଧାରଣତଃ ଆଇନ ହିସାବରେ ଆମ ପାଇଁ ତ ସମସ୍ତେ ଅଛନ୍ତି, କିନ୍ତୁ ୟା ଉପରେ ବିଚାର କରାଯାଉ। ଇଏ ଗୋଟେ ଲିପିବଦ୍ଧ ନୁହେଁ, କାହିଁକି ନା ଏସବୁ ଜିନିଷ ଯେ ସମ୍ବିଧାନ ଲେଖା ହେଇନି, ଗୋଟେ ବିଧାୟକ ହେଇକି ନିଜ ଆଇନ ହାତକୁ ନେବା ପାଇଁ ଗୋଟେ ଲିପିବଦ୍ଧରେ କେବେ ବି ଆସିବନି। ଆଉ ଯଦି ସିଏ କିଛି ସମ୍ବିଧାନର ମାନେ ଅବମାନନା କରିକି ନିଜ ହାତକୁ ସେ ନେଉଛନ୍ତି ଆଇନକୁ, ତାହେଲେ ନିଶା ମହାରଣା ଆଉ ସାଧାରଣ ଜନତା ମଧ୍ୟ ଆଇନ ହାତକୁ ନେବାକୁ ପଛେଇବେନି। ହଁ, ଡେଫିନେଟଲି। ଯଦି ବିଧାୟକ ହେଇକି ସିଏ ଯଦି ଠେଙ୍ଗାରେ ପିଟିବେ, ତାହେଲେ ନିଶା ମହାରଣା ସାଧାରଣ ଜନତା, ସିଏ ଗୋଟେ କଳାକାର, ତା ପେଟ ପାଇଁ କାହିଁକି ଆଇନକୁ ହାତକୁ ନ ନେବ? ୟାର ରିପ୍ଲାଏ ମତେ ବାବୁ ଭାଇ ଓର ବାବୁ ସିଂ, ଏକାମ୍ରର ବିଧାୟକ, ୟାର ରିପ୍ଲାଏ ମତେ ରଖନ୍ତୁ, କାହିଁକି ନା ସେ ବହୁତ ଭୁଲଭାଲ କରୁଛନ୍ତି। ଏଇଟା ଆଇନ ପ୍ରତି ବହୁତ ଅବମାନନା ହେଇଛି। ବାବୁ ଭାଇକୁ ଗିରଫ କରାଯାଉ। ଖାଲି ମୁଁ ନୁହେଁ, ଆଜି ସାଧାରଣ ଜନତା ନୁହନ୍ତି, ବହୁତ ଲୋକ ଅଛନ୍ତି ୟା ଉପରେ ପ୍ରତିବାଦ କରିବେ। ଗୋଟେ ବହୁତ ରାଜନୀତିଜ୍ଞ, ସେ ବଡ଼ ରାଜନୀତିଜ୍ଞ ହେଇକି ତାଙ୍କୁ ରାଜନୀତିର ର ଅକ୍ଷର ଜଣା ନାହିଁ। କାହିଁକି ନା ସେ ଯେତେବେଳେ ବିଜେପି ବିଜେଡ଼ିରେ ଥିଲେ, ଚୁପଚାପ ହେଇକି ବାବୁ ଭାଇ ଥିଲେ। ଯେତେବେଳେ ବିଜେପିକୁ ଡେଇଁଲେ ଓଡ଼ିଆ ଅସ୍ମିତାର ନାରା ଲଗେଇକି, ସେତେବେଳେ ତାଙ୍କ କଥାବାର୍ତ୍ତା ଚେଞ୍ଜ ହେଉଛି। ଆପଣମାନେ ଜାଣିପାରୁଥିବେ, ଖାଲି ଆଜି ମୁଁ ବାହାରିନି, ସାଧାରଣ ପବ୍ଲିକ ବାହାରି ନାହାନ୍ତିନି, ବଡ଼ ବଡ଼ ଜନତା, ତାପରେ ବଡ଼ ବଡ଼ ଦଳ ବାହାରିବେ। ୟା ଉପରେ ଗୁରୁତ୍ୱ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବାବୁ ଭାଇ ଉପରେ। ସେ ଗୋଟେ ବିଧାୟକ ହେଇକି ସାଧାରଣ ଜନତାଙ୍କର ଦୁଃଖ ସୁଖ ବୁଝିବା ଜାଗାରେ ଯଦି ଠେଙ୍ଗା ଧରିକି ସମସ୍ତଙ୍କୁ ଭୟଭୀତ କରାଇବେ, ତାହେଲେ ବହୁତ ବଡ଼ ଭୁଲ, ବହୁତ ବଡ଼ ହିଂସା, ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ନିନ୍ଦନୀୟକ। ଛି, ମୁଁ ଏଗୁଡ଼ାକ ମାନେ ଭୁଲ ବୋଲି ସ୍ୱୀକାର କରୁଛି। ଯାତ୍ରାରେ ଅଶ୍ଳୀଳତା ଇମ୍ପୋର୍ଟାଣ୍ଟ ନୁହେଁ। ସବୁ ଜାଗାରେ, ଯୋଉ ଜାଗାରେ ଯୋଉ କମିଟି କହୁଛନ୍ତି ଆମକୁ ଦେଖାଅ ବୋଲିକି, ଆମେ ସେ ଜାଗାରେ ଦେଖାଉଛୁ। ଅଶ୍ଳୀଳତାର ଡେଫିନେସନ କ'ଣ ଜଣା ଅଛି? ଯୋଉମାନେ ଅଶ୍ଳୀଳତା କହୁଛନ୍ତି, ସେମାନେ ବା ଟିକେଟ୍ କାଟିକି 200 300 ଦେଇକି ଯାଉନଥିବେ, ଆସିକି ମିଡ଼ିଆ ସାମ୍ନାରେ ଗୋଟେ ଭୋ ଭୋ କୁକୁର ଭଳିଆ ହଉଛନ୍ତି। ସେମାନେ କେତେ ଥର ମିଡ଼ିଆ ସାମ୍ନାକୁ ଆସୁଛନ୍ତି? ତାଙ୍କ ଘର ଲୋକ ମୋତେ ପଚାରିବେ, ଅଶ୍ଳୀଳ ମତଲବ କ'ଣ? କୋଉଠି କାହା ସାଙ୍ଗରେ ମୁଁ ଲଙ୍ଗଳା ହେଇକି ବିପି କଲେ, ତଳ ଉପରେ ଖୋଲିକି, ତାକୁ ଅଶ୍ଳୀଳ କୁହାଯାଏ। ମୁଁ ବାସ୍ ମଞ୍ଚକୁ ସମ୍ମାନ ଦେଉଛି, ମୋ ପାଇଁ ବେପାର ହେଉଛି। ମୁଁ ଯୋଉ ଜାଗାକୁ ଯାଉଛି, ସେଠି ହାଉସଫୁଲ୍ ରହୁଛି। ତାହେଲେ ବ୍ଲାଉଜ ଖୋଲିବାଟା କୋଉ ପର୍ଯ୍ୟନ୍ତ ଖୋଲା ହେଉଛି ଦେଖୁଛ? କୋଉ ପର୍ଯ୍ୟନ୍ତ ଖୋଲା ହେଉଛି? ଯୋଉ ଜାଗାରେ ଯୋଉଟା ଡିମାଣ୍ଡ କରୁଛି, ତୁମେ ଯଦି କହିବ ନିଶା ମତେ ଟିକେ ଖୋଲିକି ଦେଖାଅ, ଆମେ ଟଙ୍କା ଦେଇକି ଆସିଛୁ, ତାହେଲେ ନିଶା କାହିଁକି ସେ ଜାଗାରେ ନ ଦେଖେଇବ? ଏ କଥା କିଏ କ'ଣ କମେଣ୍ଟ, କେତେ ଥର କହିବି, କମିଟି ମେମ୍ବର କହୁଛନ୍ତି ବୋଲିକି ଇରିଟେଟ୍ କରୁଛନ୍ତି ମତେ ଏକଦମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।